ନୂଆପଡ଼ାରେ ହେବ ପ୍ରବଳ ବର୍ଷା, କେବଳ ବିଜେପି କରିବ ଅନୁଭବ। ବିଜେଡି ବର୍ଷାରେ ବିଜେପି ଅନୁଭବ କରିବା ଛଡା ଆଉ କିଛି ବାଟ ନାହିଁ। ଅଭିନେତାରୁ ନେତା ସାଜିଥିଲେ ଦ୍ୱୟ, ଜନତା କରିବେ ନିର୍ଣ୍ଣୟ। ଏବେ ତିନି ନୁହଁ, ଜଣାପଡ଼ିଗଲା ବିଜେଡି ବିଜେପି ମଧ୍ୟରେ ହେବ ଜୋରଦାର ଟକ୍କର। ଗତକାଲି ସୁଭଦ୍ରା ସମାବେଶରେ ପୂର୍ବ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ ବିଜେଡି ଭିତରେ ଆହୁରି ଝଡ଼ ସୃଷ୍ଟି କରିସାରିଛି। ତେବେ ଲୋକଙ୍କ ମନରେ ମଧ୍ୟ ବିଜେଡିକୁ ନେଇ ଏବେ ବି ଦରଦ ରହିଛି, କାରଣ ବିଜେଡିକୁ ବର୍ଷ ବର୍ଷ ଧରି ଭୋଟ ଦେଇ ଆସୁଥିବା ଲୋକଙ୍କ ପାଇଁ ଦଳ ପରିବର୍ତ୍ତନ ତ ସହଜ ହେବ, କିନ୍ତୁ ଭୋଟରେ ତାହା କେତେ ପରିବର୍ତ୍ତନ ହେବ ତାହା ବିଜେପିକୁ ଏବେ ଅଡୁଆରେ ପକାଇଛି। ବର୍ଷ ବର୍ଷ ଧରି ନୂଆପଡ଼ା ବିଜେଡିର ଗଡ଼ ଥିବାବେଳେ ଦଳପତି ନବୀନ ସେଥିପାଇଁ ନିଶ୍ଚିନ୍ତ ଅଛନ୍ତି ସତ, ତଥାପି ଷ୍ଟ୍ରାଟେଜିରେ କୌଣସି ପରିବର୍ତ୍ତନ କରିନାହାନ୍ତି ନବୀନ। ହଁ ଆଜ୍ଞା, ଏତିକି ବେଳେ ଚର୍ଚ୍ଚା ହେଲାଣି ଦୁଇ ଦଳ ବିଜେପି ଓ ବିଜେଡି କରିବେ ଷ୍ଟାର ପ୍ରଚାରକଙ୍କ ଏଣ୍ଟ୍ରି। ବିଜେଡିରୁ ବର୍ଷା ପ୍ରିୟଦର୍ଶିନୀ ଏବଂ ବିଜେପିରୁ ପାରମ୍ପରିକ କ୍ରାଇସିସ୍ ମ୍ୟାନେଜର ଅନୁଭବ ମହାନ୍ତିଙ୍କୁ ଦଳ କରିପାରେ ନୂଆପଡ଼ାରେ ଏଣ୍ଟ୍ରି। ପୂର୍ବରୁ ଅନୁଭବ ହେଉଥିଲେ ବିଜେଡିକୁ ସାହା, ଏବେ ବିଜେପିକୁ କେତେ ପରିମାଣରେ ବିପଦରୁ ଉଦ୍ଧାର କରିପାରୁଛନ୍ତି ତାହା ନୂଆପଡ଼ାବାସୀ ନିର୍ଣ୍ଣୟ କରିବେ। ତେବେ ଅନ୍ୟପଟେ ବର୍ଷାଙ୍କୁ ବିଜେଡିକୁ ନୂଆପଡ଼ାରେ କେତେ ପରିମାଣରେ ଭୋଟରେ ବର୍ଷା ହେବ ତାହା ସେଠାରେ ହିଁ ଜଣାପଡ଼ିଯିବ। ହେଲେ ଏପର୍ଯ୍ୟନ୍ତ କିଏ କେଉଁ ଦଳରୁ ଷ୍ଟାର ପ୍ରଚାରକ ହେବେ, ବିଜେଡିକୁ ବର୍ଷା କି ବିଜେପିକୁ ଅନୁଭବ, ନୂଆପଡ଼ାରେ ସାହା ହୋଇପାରିବେ କି ନାହିଁ ଆନୁଷ୍ଠାନିକ ଭାବେ ଜଣାପଡ଼ିନଥିଲେ ସୁଦ୍ଧା ଯଦି ଉଭୟଙ୍କୁ ଦଳ ଦାୟିତ୍ୱ ଦିଏ କାହାର ରହିବ ପଲ୍ଲା ଭାରି ତାହା ନୂଆପଡ଼ା ମଇଦାନରେ ସ୍ପଷ୍ଟ ହୋଇଯିବ। ଜଣାପଡ଼ିଗଲା ନୂଆପଡ଼ାର ରଣନୀତି, ସବୁ ଦଳ ଅଙ୍କ କଷୁଛନ୍ତି, ହେଲେ ଜିତୁ ଜିତିବା ରାସ୍ତା ପରିଷ୍କାର ହୋଇଗଲା। ହଁ ଆଜ୍ଞା, ରାଜନୀତିରେ ସବୁ ସମ୍ଭବ, ହେଲେ ଜିତିବା ହାରିବା ଜନତାଙ୍କ ହାତରେ ନ୍ୟସ୍ତ। ଜନତା ହେଉଛନ୍ତି ଜନାର୍ଦ୍ଦନ। ଏ ନିକଟରେ ଗତ ବର୍ଷ ଘଟିଥିଲା ଗୋଟିଏ ଦଳର ବିଲୟ। ଦୀର୍ଘ 24 ବର୍ଷ ରାଜନୀତିରେ ବାଦଶାହ ହୋଇ ସାରା ଦେଶରେ କେନ୍ଦ୍ରବିନ୍ଦୁ ପାଲଟିଥିଲା ବିଜେଡି ତଥା ଦଳପତି ନବୀନ ପଟ୍ଟନାୟକ। କିଏ ତାଙ୍କୁ ମହାନାୟକ କୁହନ୍ତି ତ ପୁଣି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଦେଇଥିଲେ ସାରା ଓଡ଼ିଶାବାସୀ। ତାଙ୍କ ପରି ନେତୃତ୍ୱକୁ କେହି ମୁହୂର୍ତ୍ତରେ ବିତରିତ କରିଦେଲେ ଓଡ଼ିଶାବାସୀ। ତେବେ ରାଜନୀତିର ଅଙ୍କ ଗଣିତ କେଡ଼େ ଜଟିଳ ତାହା ନେତାଙ୍କୁ ଭଲ ଭାବେ ଜଣା। ଗୋଟିଏ ସେକେଣ୍ଡରେ ବି ରାଜନୀତିର ପଶାପାଲିକୁ ଅତିକ୍ରମ କରିବାକୁ ଯଥେଷ୍ଟ, ଯାହା ବିଜେଡି ଅଙ୍ଗେ ଅଙ୍ଗେ ନିଭେଇଛି। ହେଲେ ନୂଆପଡ଼ା ବ୍ୟାଟେଲରେ କିଏ ବ୍ୟାଟିଂ କରିବ ଆଉ କିଏ ବୋଲିଂ କରିବ, ତାହା ସହ କିଏ ପଡ଼ିଆ ଜଗିବ ତାହା ଦିନ ଯେତିକି ଗଡୁଛି ଚର୍ଚ୍ଚା ସେତିକି ଫର୍ଚ୍ଚା ହୋଇଚାଲିଛି। ତେବେ ନୂଆପଡ଼ାରେ ଏବେ ଯାଏ କଂଗ୍ରେସର ପ୍ରାର୍ଥୀଙ୍କର ଫକଡ଼ ମଜବୁତ ଥିବା ବେଳେ ବି ରାଜନୀତିରେ ଯୋ ଦିଖତା ହେ ଓ ବିକତା ହେ ଏହି ଢାଞ୍ଚା ଆଜି ବି ଜାରି ରହିଛି। କାରଣ ନୂଆପଡ଼ା ହେଉ ଅବ ସାରା ଓଡ଼ିଶାରେ ଦୁଇଟି ଫ୍ୟାକ୍ଟର ରାଜନୀତିରେ ଖୁବ୍ କାମ ଦିଏ। ଗୋଟିଏ ହେଉଛି ନେତାଙ୍କ ପାଖେ ଭିଡ଼, ଆଉ ଗୋଟିଏରେ ଶାସକ ଦଳ। ଭୋଟ ବଦଳରେ ନୋଟ, ଯାହା ସମସ୍ତ ତିନି ଦଳ ପାଖେ ମଜବୁତ ରହିଥିଲେ ସୁଦ୍ଧା ନୂଆପଡ଼ା ରାଜନୀତି ଏଥର ବିଗ୍ ଫାଇଟ୍ ହେଉଛି। ତେବେ ନୂଆପଡ଼ା କଂଗ୍ରେସ ପାଖେ ଥିବା ଭିଡ଼ ଏବେ କମି କମି ଚାଲୁଥିବା ଜଣାପଡ଼ିଗଲାଣି। ଲୋକମାନେ ଧାଡ଼ି ଦେଖି ମାଡ଼ି ଚାଲିଲେଣି। ତେବେ ଦର୍ଶକ ବନ୍ଧୁ, ବିଜେଡି ଗଡ଼ ନୂଆପଡ଼ାରେ ବିଜେଡି ମାଡ଼ି ମାଡ଼ି ଚାଲୁଛି, ଯାହା ବିଜେପି ପାଇଁ ବଦହଜମି ହେଉଥିବା ଚର୍ଚ୍ଚା ହେଲାଣି। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।